Hello, my dear friends and students. ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା a large number of ର ସମ୍ପୂର୍ଣ୍ଣ ବ୍ୟବହାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସେମାନେ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, a large number of, my dear friends, ଏହି a large number of ର ଅର୍ଥ ହେଉଛି ବହୁତ ଗୁଡ଼ିଏ। ଯେତେବେଳେ କି ବହୁତ ଗୁଡ଼ିଏର ସିଚୁଏସନ୍ ଆସେ ବା ଅର୍ଥ ଆସେ, ସେପରି ସ୍ଥଳେ a large number of ର ବ୍ୟବହାର ହୋଇଥାଏ। ଓକେ, ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ବହୁତ ଗୁଡ଼ିଏ ଯେଉଁ ଅର୍ଥ ରହିଛି, ଏ ବହୁତ ଗୁଡ଼ିଏ ପାଇଁ ତ ଇଂଲିଶ ଭାଷାରେ ଅନେକ କିଛି ଫ୍ରେଜେସ୍ ରହିଛି, such as a lot of, lots of, plenty of, tons of. ଏମାନଙ୍କର ଅର୍ଥ ବି ବହୁତ ଗୁଡ଼ିଏ, କିନ୍ତୁ ଏମାନଙ୍କର ବ୍ୟବହାର ସମସ୍ତଙ୍କ ସହିତ ହୋଇଥାଏ, ଯେ କାଉଣ୍ଟେବଲ୍ ନାଉନ୍ ସହିତ ଏବଂ ଅନକାଉଣ୍ଟେବଲ୍ ନାଉନ୍ ସହିତ ମଧ୍ୟ। ଓକେ, କିନ୍ତୁ a large number of ର ବ୍ୟବହାର କେବଳ କାଉଣ୍ଟେବଲ୍ ନାଉନ୍ ସହିତ ହିଁ ହୋଇଥାଏ। ମନେ ରଖନ୍ତୁ, ଆଉ ଥରେ ରିପିଟ୍ କରିଦେବାକୁ ଚାହିଁବି ଯେ a large number of ର ବ୍ୟବହାର କେବଳ କାଉଣ୍ଟେବଲ୍ ନାଉନ୍ ସହିତ ହିଁ ହୋଇଥାଏ। ଓକେ, ଆଉ ଫ୍ରେଣ୍ଡସ୍, ଏହି a large number of ପରେ କେବଳ ଆପଣଙ୍କର ପ୍ଲୁରାଲ କାଉଣ୍ଟେବଲ୍ ନାଉନ୍ ହିଁ ଆସିବ। ମନେ ରଖନ୍ତୁ, a large number of ପରେ ପ୍ଲୁରାଲ କାଉଣ୍ଟେବଲ୍ ନାଉନ୍ ହିଁ ଆସିବ। Okay, so friends, I hope this is clear to you. ତ ଚାଲନ୍ତୁ ବର୍ତ୍ତମାନ ଏହାର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, I saw a large number of tigers in the zoo. ମୁଁ ଚିଡ଼ିଆଖାନାରେ ବହୁତ ଗୁଡ଼ିଏ ବାଘ ଦେଖିଲି। ମୁଁ ଚିଡ଼ିଆଖାନାରେ ବହୁତ ଗୁଡ଼ିଏ ବାଘ ଦେଖିଲି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ a large number of ପରେ ଟାଇଗର୍ସ ବ୍ୟବହାର ହେଲା, ଯାହାକି ଆପଣଙ୍କର ପ୍ଲୁରାଲ କାଉଣ୍ଟେବଲ ନାଉନ୍, ଅର୍ଥାତ୍ ଟାଇଗରକୁ ଟାଇଗର୍ସ କରାଗଲା। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। The mad dog has bitten a large number of people. ପାଗଳ କୁକୁରଟି ବହୁତ ଗୁଡ଼ିଏ ଲୋକଙ୍କୁ କାମୁଡ଼ିଛି। ପାଗଳ କୁକୁରଟି ବହୁତ ଗୁଡ଼ିଏ ଲୋକଙ୍କୁ କାମୁଡ଼ିଛି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ a large number of ପରେ ପିପଲର ବ୍ୟବହାର ହୋଇଛି, ଯାହାକି ଏକ ପ୍ଲୁରାଲ କାଉଣ୍ଟେବଲ ନାଉନ୍, ଅର୍ଥାତ୍ ପର୍ସନର ପ୍ଲୁରାଲ ହେଉଛି ପିପଲ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। He told us a large number of stories. ସେ ଆମକୁ ବହୁତ ଗୁଡ଼ିଏ କାହାଣୀ ଶୁଣେଇଲେ। ସେ ଆମକୁ ବହୁତ ଗୁଡ଼ିଏ କାହାଣୀ ଶୁଣେଇଲେ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ a large number of ପରେ ଷ୍ଟୋରିଜର ବ୍ୟବହାର ହୋଇଛି, ଯାହାକି ଆପଣଙ୍କର ଗୋଟିଏ ପ୍ଲୁରାଲ କାଉଣ୍ଟେବଲ ନାଉନ୍। ଓକେ, ଷ୍ଟୋରିକୁ କରାଯାଇଛି ଷ୍ଟୋରିଜ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। There are a large number of chairs in this room. ଏହି ବଖରାରେ ବହୁତ ଗୁଡ଼ିଏ କୁର୍ଚି ଅଛି। ଏହି ବଖରାରେ ବହୁତ ଗୁଡ଼ିଏ କୁର୍ଚି ଅଛି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ a large number of ପରେ ଚେୟାର୍ସର ବ୍ୟବହାର କରାଯାଇଛି, ଯାହାକି ଆପଣଙ୍କର ଗୋଟିଏ ପ୍ଲୁରାଲ କାଉଣ୍ଟେବଲ ନାଉନ୍, ଅର୍ଥାତ୍ ଚେୟାରକୁ କରାଯାଇଛି ଚେୟାର୍ସ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। We meet a large number of people here. ଆମେ ଏଠାରେ ବହୁତ ଗୁଡ଼ିଏ ଲୋକଙ୍କ ସହିତ ମିଶୁ। ଆମେ ଏଠାରେ ବହୁତ ଗୁଡ଼ିଏ ଲୋକଙ୍କ ସହିତ ମିଶୁ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ a large number of ପରେ ପିପଲ ବ୍ୟବହାର ହୋଇଛି, ଯାହାକି ଆପଣଙ୍କର ପ୍ଲୁରାଲ କାଉଣ୍ଟେବଲ ନାଉନ୍। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। You have a large number of supporters. ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ସମର୍ଥକ ଅଛନ୍ତି। ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ସମର୍ଥକ ଅଛନ୍ତି। ଓକେ, ତ ଦେଖନ୍ତୁ friends, a large number of ପରେ ସପୋର୍ଟର୍ସ ବ୍ୟବହାର କରାଯାଇଛି, ଯାହାକି ଆପଣଙ୍କର ପ୍ଲୁରାଲ କାଉଣ୍ଟେବଲ ନାଉନ୍, ଅର୍ଥାତ୍ ସପୋର୍ଟରକୁ କରାଯାଇଛି ସପୋର୍ଟର୍ସ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। There were a large number of books on the table.
ଟେବଲ ଉପରେ ବହୁତ ଗୁଡ଼ିଏ ବହି ଥିଲା। ଟେବଲ ଉପରେ ବହୁତ ଗୁଡ଼ିଏ ବହି ଥିଲା। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଅ ଲାର୍ଜ ନମ୍ବର ଅଫ୍ ପରେ ବୁକ୍ସର ବ୍ୟବହାର କରାଯାଇଛି, ଯାହାକି ଆପଣଙ୍କର ଗୋଟିଏ ପ୍ଲୁରାଲ କାଉଣ୍ଟେବଲ ନାଉନ୍, ଅର୍ଥାତ୍ ବୁକ୍କୁ କରାଯାଇଛି ବୁକ୍ସ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। I ate a large number of mangoes. ମୁଁ ବହୁତ ଗୁଡ଼ିଏ ଆମ୍ବ ଖାଇଲି। ମୁଁ ବହୁତ ଗୁଡ଼ିଏ ଆମ୍ବ ଖାଇଲି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଅ ଲାର୍ଜ ନମ୍ବର ଅଫ୍ ପରେ ମ୍ୟାଙ୍ଗୋସର ବ୍ୟବହାର କରାଯାଇଛି, ଯାହାକି ଆପଣଙ୍କର ଗୋଟିଏ ପ୍ଲୁରାଲ କାଉଣ୍ଟେବଲ ନାଉନ୍। ଓକେ, ମ୍ୟାଙ୍ଗୋକୁ କରାଯାଇଛି ମ୍ୟାଙ୍ଗୋସ୍। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଅ ଲାର୍ଜ ନମ୍ବର ଅଫ୍ର ବ୍ୟବହାର ବହୁତ ଗୁଡ଼ିଏ ଅର୍ଥରେ। Okay, so my dear friends, I hope you all understood whatever I taught in this lesson. ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ସର୍ବପ୍ରଥମେ ଏହାର ପ୍ରାକ୍ଟିସ୍ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so my dear friends, I hope କି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.